ଖୁବ୍ ଶୀଘ୍ର ମୋହନ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ଆସିବେ ଜୟନାରାୟଣ। ପୃଥ୍ୱୀରାଜଙ୍କୁ ପାୱାରଲେସ୍ କରିବାକୁ ମସୁଧା। ଟଙ୍କଧର ରାସ୍ତାରେ ଇରାଶିଷ କଣ୍ଟା। ବିଜେଡିରୁ ଯାଇଥିବା କାହାକୁ ବି ମିଳିବନି ମନ୍ତ୍ରୀପଦ। ଦଶହରା ପୂର୍ବରୁ କିମ୍ବା ପରେ ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଦିଲ୍ଲୀରେ ଏନେଇ ଆଲୋଚନା ସରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ମନ୍ତ୍ରିମଣ୍ଡଳରେ 21 ଜଣ ମନ୍ତ୍ରୀ ରହିବା କଥା, ହେଲେ ଏବେ ଅଛନ୍ତି 16 ଜଣ। ଏଣୁ ଖୁବ୍ ଶୀଘ୍ର ଆଉ 5 ଜଣଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୋହନ। ଏଥିପାଇଁ ଭିନ୍ନ ବିଜେପିର ଭିନ୍ନ ଗୋଷ୍ଠୀ ଲବି ଆରମ୍ଭ କରିସାରିଲେଣି। ସରକାର ଆରମ୍ଭରୁ ରୁଷିଥିବା ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ଦେଇ ମାନଭଞ୍ଜନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କୁ ବି ମନ୍ତ୍ରୀ କରିବାକୁ କୁଆଡ଼େ ଜଣେ କେନ୍ଦ୍ରମନ୍ତ୍ରୀ ସୁପାରିଶ କରିଛନ୍ତି। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ମହାକାଳପଡ଼ା ବିଧାୟକ ଦୁର୍ଗା ନାୟକ ବି ରେସ୍ରେ ଅଛନ୍ତି। ଏମାନେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଏକ ପ୍ରକାରର ପକ୍କା। ଅନ୍ୟପଟେ ପାୱାରଫୁଲ ମନ୍ତ୍ରୀ ବୋଲାଉଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ପତ୍ତା କଟିଯାଇପାରେ। ଏବେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗରେ ମନ୍ତ୍ରୀ ଅଛନ୍ତି ହରିଚନ୍ଦନ। ହେଲେ ମନ୍ତ୍ରୀ ହେବା ପରଠୁ ବିବାଦ ତାଙ୍କ ପଛ ଛାଡ଼ୁନି। ସବୁ ବିଭାଗରେ ତାଙ୍କ ଅପାରଗତା ଜଳଜଳ ହୋଇ ଦିଶୁଛି। ପ୍ରଥମେ ରଥଯାତ୍ରାରେ ବିଭ୍ରାଟ ହେଲା। ମହାପ୍ରଭୁ ବଳଭଦ୍ର ରଥରୁ ଖସି ପଡ଼ିଲେ। ଲୋକେ ଦଳାଚକଟା ହୋଇ ମଲେ। ରତ୍ନଭଣ୍ଡାରର ଗଣତି ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରୀ ବେଳାଭୂମିରେ ମଦ ଦୋକାନ ନିର୍ମାଣକୁ ନେଇ ବିବାଦ ବଢ଼ିଥିଲା। ଚିକିଟି ମଦ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ ହୋଇଥିଲା। ପୃଥ୍ୱୀରାଜଙ୍କ ବିଭାଗର ଅବ୍ୟବସ୍ଥା ସରକାରକୁ ବେଶୀ ଅଡୁଆରେ ପକାଇଛି। ଏଣୁ ତାଙ୍କଠୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ କାଢ଼ି ନିଆଯାଇପାରେ। ତେବେ ବିଜେଡି ହାଇକମାଣ୍ଡ କାହା ଉପରେ ସୁନାକଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା।